ମୃତ୍ୟୁ ଜୀବନର ଅଟଳ ସତ୍ୟ। ଏହି ଧରାପୃଷ୍ଠରେ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନେ ଦିନେ ନା ଦିନେ ମୃତ୍ୟୁକୁ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ମୃତ୍ୟୁ ପରେ କଣ ହୋଇଥାଏ? ମୃତ୍ୟୁ ହୋଇଥିବା ଲୋକକୁ କଣ ଦିବ୍ୟଦୃଷ୍ଟି ମିଳିଥାଏ, ନା ସେ ମୃତ୍ୟୁ ପରେ ସ୍ୱର୍ଗଲୋକ ବା ନର୍କଲୋକକୁ ଯାତ୍ରା କରିଥାଏ, ନା ଏସବୁ କେବଳ ମାତ୍ର ଏକ ଭ୍ରମ? ଏହିସବୁ ପ୍ରଶ୍ନ ନାରାୟଣଙ୍କ ବାହନ ଶ୍ରୀ ଗରୁଡ଼ ଶ୍ରୀହରିଙ୍କୁ ପଚାରିଥିଲେ ଏବଂ ଶ୍ରୀହରି ଏସବୁ ପ୍ରଶ୍ନର ଉତ୍ତର ଗରୁଡ଼ଙ୍କୁ ଦେଇଥିଲେ। ଏହିସବୁ କଥା ଗୁଡ଼ିକର ଉଲ୍ଲେଖ ଗରୁଡ଼ ପୁରାଣରେ କରାଯାଇଛି। ଚାଲନ୍ତୁ ବନ୍ଧୁଗଣ, ଆଜିର ଏହି ଏପିସୋଡରେ ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମା ସହ କଣ ସବୁ ହୋଇଥାଏ, ସେ ସମ୍ପର୍କରେ ଆଲୋଚନା କରିବା। ନମସ୍କାର, ଆଜିର ଏହି ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ। ଅନ୍ତିମ ସମୟରେ ପରମାତ୍ମାଙ୍କ ଦ୍ୱାରା ଦିବ୍ୟ ଦୃଷ୍ଟି ମିଳିଥାଏ। ତେଣୁ ମନୁଷ୍ୟ ସମ୍ପୂର୍ଣ୍ଣ ସଂସାରକୁ ଏକ ରୂପରେ ଦେଖିଥାଏ। ତାର ମନରେ ଥିବା ସବୁ ମୋହମାୟା ନଷ୍ଟ ହେବାକୁ ଲାଗେ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଆତ୍ମା ଶରୀର ତ୍ୟାଗ କରେ, ତାକୁ ନେବା ପାଇଁ ଦୁଇ ଜଣ ଯମଦୂତ ଆସନ୍ତି। ମନୁଷ୍ୟ ତା ଜୀବନରେ ଯେଉଁ କର୍ମ କରିଥାଏ, ଯମଦୂତମାନେ ସେହି ଅନୁସାରେ ତାକୁ ସାଙ୍ଗରେ ନିଅନ୍ତି। ଯଦି ମରିଥିବା ଲୋକ ଭଲ ଲୋକ ଏବଂ ପୁଣ୍ୟାତ୍ମା ହୋଇଥାଏ, ପ୍ରାଣତ୍ୟାଗ ବେଳେ ତାକୁ କୌଣସି କଷ୍ଟ ଭୋଗିବାକୁ ପଡ଼େ ନାହିଁ। କିନ୍ତୁ ଯଦି ସେ ଦୁଷ୍ଟ ଲୋକ ଏବଂ ପାପୀ ହୋଇଥାଏ, ଯମଦୂତଙ୍କ ଭୟରେ ପ୍ରାଣତ୍ୟାଗ ବେଳେ ତାକୁ କଷ୍ଟ ଭୋଗିବାକୁ ପଡ଼େ। ଯମଲୋକରେ ତାକୁ ବହୁତ କଷ୍ଟ ଦିଆଯାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ଅଛି, ମୃତ୍ୟୁ ପରେ ଯମଦୂତମାନେ କେବଳ 24 ଘଣ୍ଟା ପାଇଁ ଆତ୍ମାକୁ ସାଙ୍ଗରେ ନେଇଯାଆନ୍ତି ଏବଂ ସେଇ 24 ଘଣ୍ଟା ମଧ୍ୟରେ ତାକୁ ଦେଖାଯାଏ ଯେ ସେ କେତେ ପାପ କରିଛି ଏବଂ କେତେ ପୁଣ୍ୟ କରିଛି। ଏହାପରେ ଯମରାଜଙ୍କ ଆଦେଶରେ ଆତ୍ମାକୁ ସେହି ଘରେ ଛାଡ଼ି ଦିଆଯାଏ, ଯେଉଁଠାରେ ସେ ଶରୀର ତ୍ୟାଗ କରିଥାଏ। 13 ଦିନ ପର୍ଯ୍ୟନ୍ତ ଆତ୍ମା ସେହି ସ୍ଥାନରେ ରହିଥାଏ। ସେହି ସମୟରେ ଆତ୍ମା ପୁଣି ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, ପରନ୍ତୁ ଯମଦୂତଙ୍କ ପାଶରୁ ସେ ମୁକ୍ତ ହୋଇପାରେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସେହି ଆତ୍ମାର ପୁତ୍ର ବା ଆତ୍ମୀୟ ସ୍ୱଜନ ପିଣ୍ଡଦାନ କରନ୍ତି ନାହିଁ, ଆତ୍ମା ଭୋକିଲା ରହିଥାଏ ଏବଂ 10 ଦିନ କରାଯାଉଥିବା ପିଣ୍ଡଦାନ ଦ୍ୱାରା ଆତ୍ମାକୁ ଶକ୍ତି ମିଳେ। ତେଣୁ ହିନ୍ଦୁ ଧର୍ମରେ ପିଣ୍ଡଦାନ କରିବା ଆବଶ୍ୟକ ମାନନ୍ତି। 13 ଦିନ ପରେ ଯମଦୂତମାନେ ଆତ୍ମାକୁ ପୁଣି ଯମଲୋକକୁ ନେଇଯାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ କୌଣସି ମନୁଷ୍ୟର ମୃତ୍ୟୁ ହୋଇଥାଏ ଏବଂ ଆତ୍ମା ଶରୀର ଛାଡ଼ି ଯମଲୋକ ଯାତ୍ରା ପ୍ରାରମ୍ଭ କରେ, ସେହି ସମୟରେ ତାକୁ ତିନି ପ୍ରକାରର ମାର୍ଗ ମିଳିଥାଏ। ସେହି ଆତ୍ମା କେଉଁ ମାର୍ଗ ଦେଇ ଯିବ, ତାହା ତାର କର୍ମ ନିଶ୍ଚିତ କରିଥାଏ। ସେହି ତିନି ମାର୍ଗ ହେଲା ଅର୍ଚି ମାର୍ଗ, ଧୂମ ମାର୍ଗ ଏବଂ ଉତ୍ପତ୍ତି ବିନାଶ ମାର୍ଗ। ଅର୍ଚି ମାର୍ଗ ଦେବଲୋକ ଏବଂ ବ୍ରହ୍ମଲୋକ ଯାତ୍ରା ପାଇଁ ହୋଇଥାଏ। ଏହା ହେଉଛି ସର୍ବୋଚ୍ଚ ମାର୍ଗ। ଧୂମ ମାର୍ଗ ପିତୃଲୋକର ଯାତ୍ରା ପାଇଁ ହୋଇଥାଏ ଏବଂ ଉତ୍ପତ୍ତି ବିନାଶ ମାର୍ଗ ନର୍କଲୋକକୁ ଯାତ୍ରା ପାଇଁ ହୋଇଥାଏ ଏବଂ ଏହା ସବୁଠାରୁ ଖରାପ ମାର୍ଗ ହୋଇଥାଏ। ଏଥିରେ ମୃତ ଆତ୍ମାକୁ ବୈତରଣୀ ନଦୀ ପାର କରିବାକୁ ପଡ଼ିଥାଏ। ଏହାକୁ ପାର କରିବା ପାଇଁ 47 ଦିନ ଲାଗିଥାଏ ଏବଂ 47 ଦିନର ଏହି ଯାତ୍ରା ବହୁତ କଷ୍ଟଦାୟକ ହୋଇଥାଏ। ଏହାପରେ ଆତ୍ମା ଯମଲୋକରେ ପହଞ୍ଚିଥାଏ। ଯମଲୋକରେ ଚିତ୍ରଗୁପ୍ତ ସେହି ଆତ୍ମାର ସବୁ କର୍ମର ବର୍ଣ୍ଣନା କରିଥାନ୍ତି। ସେହି ଅନୁସାରେ ଯମରାଜ ପାପୀ ଆତ୍ମାକୁ କେଉଁ ନର୍କକୁ ପଠାଇବେ, ତାହା ନିଶ୍ଚିତ କରନ୍ତି। ଏହି ନର୍କ ମନୁଷ୍ୟ କଳ୍ପନା ଠାରୁ ମଧ୍ୟ ଅଧିକ କଷ୍ଟଦାୟକ ହୋଇଥାଏ। କିନ୍ତୁ ଯେଉଁ ମନୁଷ୍ୟ ଧର୍ମ ପାଳନ କରି ସୁକର୍ମ କରିଥାଏ, ସେ ବିନା କଷ୍ଟରେ ସ୍ୱର୍ଗଲୋକକୁ ଯାଇଥାଏ। ସ୍ୱର୍ଗରେ ସବୁ ସୁଖ ଭୋଗିଥାଏ ଏବଂ ସେହି ଆତ୍ମା ତାପରେ ପରମାତ୍ମାଙ୍କ ସହିତ ବିଲୀନ ହୋଇଯାଏ। ବନ୍ଧୁଗଣ, ଏହା ଥିଲା ମୃତ୍ୟୁ ପରେ ହେଉଥିବା ଯାତ୍ରାର କଥା। ମନୁଷ୍ୟ ଜୀବିତ ଅବସ୍ଥାରେ କେଉଁ କର୍ମ କରିବ ଏବଂ କେଉଁ କର୍ମ ନ କରିବ ଏବଂ ସେହି ଅନୁସାରେ ମୃତ୍ୟୁ ପରେ ତାର ଯାତ୍ରା କେଉଁ ମାର୍ଗ ଦେଇ ଯିବ, ଆମେ ତାହା ଜାଣିଲେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।